ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ଡିସ୍କସନ କରିବା। କୌଣସି କାରଣରୁ ହଉ ଆମେ କ୍ଲାସକୁ ଅଫ୍ କରିଦେଇଥିଲେ। ଯେହେତୁ ଆମେ ଲାଇଭ କ୍ଲାସ କରୁଥିଲେ, ଅଫ୍ କରିଦଉଥିଲେ। କିନ୍ତୁ ବହୁତ ପିଲା ଯୋଉମାନେ ଇଣ୍ଟରେଷ୍ଟେଡ ପାଠ ପଢାରେ ଥିଲେ, ସେମାନଙ୍କ ରିକ୍ୱେଷ୍ଟ, ସାର୍ ଆମକୁ କ୍ୱେଶ୍ଚିନ୍ ଟା କେମିତି କେମିତି ଆସିପାରିବ ଟର୍ମ ୱାନରେ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଆଜି ବେସିକାଲି ଦି ତିନି ଜଣଙ୍କ ପିଲାଙ୍କ ରିକ୍ୱେଷ୍ଟ ସକାଶେ ପୁଣି କ୍ଲାସ କରିବାକୁ ଆମକୁ ପଡିଲା। ତ ଆଜି ଆମେ ଡିସ୍କସନ କରିବା। ପିଲେ, ଆଉ ଅଳ୍ପ ଟିକେ ଥିଲା, ସେ ଯୋଉ ଲାଷ୍ଟକୁ ଆଲୋକର ପ୍ରତିଫଳନ ପ୍ରତିସରଣ ଗୋଟେ କ୍ଲାସ ହେଇଥାନ୍ତା, ବାକି ସେ ଯୋଉ ମାନବ ଚକ୍ଷୁ ବର୍ଣ୍ଣ ଜଗତ। ତ ଏଇ ଟାଇମରେ ଆମକୁ ତ ଓଭରଅଲ ଆମେ ସାରିବା ପାଇଁ ଚେଷ୍ଟା କରିବା। ମୁଁ କ୍ୱେଶ୍ଚିନ୍ ଆନ୍ସର ତାର ବି କହିଦେବି କଣ କଣ ଇମ୍ପୋର୍ଟାଣ୍ଟ ଆସିବ। ବାକି ପରେ ଯଦି କିଛି ଡାଉଟ ହେଲା ମତେ କହିବ। ଓକେ, ନେକ୍ସଟ ଟାଇମ ପୁଣି ଟର୍ମ ୱାନ୍ ସରିଲା ପରେ ଟର୍ମ ଟୁ ପୁଣି ଯୋଉଠୁ ଷ୍ଟାର୍ଟ ହବା କଥା କରିବା। ଓକେ, ଯଦି ଏଇ ବିଷୟଟା ରହିଲା, ନେକ୍ସଟ ଟାଇମ ମୁଁ ଇଏ ମର୍ଜ କରିଦେବି, ଟର୍ମ ଟୁ ସହିତ ସେଟା ମର୍ଜ କରିଦେବି। ଓକେ, କିନ୍ତୁ ଆମର ଯେହେତୁ ପରୀକ୍ଷା ପାଖେଇ ଆସିଲା, ଆମେ ତ କ୍ୱେଶ୍ଚିନ୍ ଆନ୍ସର ଗୁଡାକ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେ ଏକ୍ସାମ ରିଲେଟେଡ କ୍ୱେଶ୍ଚିନ୍ ଗୁଡାକ ଆମେ ଦେଖିବା। ବୁଝିହେଲା? ପିଲାମାନେ, ଆଜି ଆମେ ଡିସ୍କସନ କରିବା ଯୋଉ ପାଞ୍ଚଟା ଟପିକ ପଡିବ, କଣ କଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଫାର୍ଷ୍ଟ, ସେକେଣ୍ଡ ଅମ୍ଳ, କ୍ଷାରକ ଏବଂ ଲବଣ, ଥାର୍ଡ ଧାତୁ ଓ ଅଧାତୁ, ଫୋର ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଦେନ୍ ଲାଷ୍ଟ ମାନବ ଚକ୍ଷୁ ବର୍ଣ୍ଣ ଜଗତ। ଏ ପାଞ୍ଚଟା ବିଷୟ ଆମର ପଡିବ। ଓକେ, ତ ମୁଁ ଏ ପାଞ୍ଚଟା ବିଷୟରୁ ପେଜ ୱାଇଜ ଆମେ ସବୁ କୋଶ୍ଚିନ୍ ଦେଖିଦବା, କୋଶ୍ଚିନ୍ କେମିତି ଆସିବ। ସବୁ ପ୍ରାୟ ପିଲାଙ୍କର ମାନେ ମନକୁ ଆସୁଥିବ ଯେ କୋଶ୍ଚିନ୍ କେମିତି ଆସିବ, ଆମେ ତ ଫାର୍ଷ୍ଟ ଟାଇମ ଏକ୍ସାମ ଦବୁ। ହେଲେ ପ୍ରଥମ କଥା ହଉଛି, ମୁଁ ଆଗରୁ କହିଥିଲି ଷ୍ଟାର୍ଟିଂ କ୍ଲାସରୁ, ଏବେ ବି ସେଇଆ, ଯେବେ ବି କ୍ଲାସ ସେମିତି କରୁଥିବି ସେ ଗୋଟିଏ କଥା, ଆମେ ବହିଟାକୁ ଭଲ କରି ପଢିବାକୁ ପଡିବ, କାରଣ ବହିରେ ବହୁତ ଜିନିଷ ଅଛି ଯୋଉଟାକି ଆମକୁ ପ୍ରତି ସେଣ୍ଟେନ୍ସରେ ଆମକୁ ଶିଖିବାକୁ ପଡିବ। ବୁଝିହେଲା? ଆଚ୍ଛା, ତ ଆମେ ଷ୍ଟାର୍ଟ କରିବା ଯେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କଣ କଣ କ୍ୱେଶ୍ଚିନ୍ ଆସୁଛି। ସମସ୍ତେ ଟିକେ ନଜର କରିବା। ତାହେଲେ ଆମେ ଷ୍ଟାର୍ଟିଂ କରିବା କୋଉଠୁ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ସମସ୍ତେ ଟିକେ ନଜର କର। ଦେଖ ପିଲେ, କ୍ୱେଶ୍ଚିନ୍ କେମିତି କେମିତି ସବୁ ଆସିପାରିବ। ଫାର୍ଷ୍ଟ ପ୍ରଥମ କଥା, ଏଥିରୁ କ୍ୱେଶ୍ଚିନ୍ କଣ କଣ ଆସିପାରିବ ପିଲେ? ପେଜ ୱାଇଜ ଯଦି ଆମେ ଦେଖିବା, ଆମେ ପେଜ ନମ୍ବର ଫାର୍ଷ୍ଟ କୁ କନସିଡରେସନ କରିବା। ଫାର୍ଷ୍ଟ ଆକ୍ଟିଭିଟିଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ, ଯୋଉ ତୁମ ପାଇଁ କାମଟା, ତା ଦେହରୁ ସର୍ଟ କ୍ୱେଶ୍ଚିନ୍ ବି ଆସିପାରିବ। ତା ଦେହରୁ ସର୍ଟ କ୍ୱେଶ୍ଚିନ୍ କଣ ହେଇପାରିବ ଯେ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନର ଯୋଉ ରାସାୟନିକ ପ୍ରତିକ୍ରିୟା ଘଟୁଛି, ସେଥିରୁ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରୁଛି, ଆର ରଙ୍ଗ କିପରି? ଧଳା, ଯୋଉଟା କି ମ୍ୟାଗ୍ନେସିୟମ ଅକ୍ସାଇଡ ଆମେ କହୁଛେ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଇଏ ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଆଉ କଣ କ୍ୱେଶ୍ଚିନ୍ ହେଇପାରିବ? ପେଜ 2 ରୁ କ୍ୱେଶ୍ଚିନ୍ କନସିଡରେସନ କରିବା। ସବୁ ପେଜ ରୁ ଆମେ କନସିଡରେସନ କରି କରି ଯିବା, କୋଉ କୋଉ ପେଜ ରେ କଣ କଣ କ୍ୱେଶ୍ଚିନ୍ ସବୁ ଅଛି। ଓକେ, ଆଚ୍ଛା ପିଲେ, ଏଠି ମ୍ୟାଗ୍ନେସିୟମ ଟା ଗୋଟେ ଧାତୁ, ଏଇଟା ବି ମନେ ରଖିବ। ବୁଝିଲା? ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ସେଥିରୁ ଧାତବ ଅକ୍ସାଇଡ ବାହାରୁଛି। ଦି ପ୍ରକାର କ୍ୱେଶ୍ଚିନ୍ ଆସିବ, କାରଣ ଧାତୁ ଅଧାତୁ ବି ଆମର ଏଥର ଟପିକ ରେ ପଡିବ। ପିଲେ ଶୁଣ, ଯେତକ କ୍ୱେଶ୍ଚନ ଆନ୍ସର ଅଛି, ସବୁଠାରୁ ମେନ୍ ଥିମ୍ ହଉଛି ସର୍ଟ କ୍ୱେଶ୍ଚିନ୍ ପାଇଁ କାମ ଦବ, ଦି ମାର୍କିଆ କାମ ପାଇଁ କାମ ଦବ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବି କାମ ଦବ। ଆମକୁ କିନ୍ତୁ ଚୁଜ କରିବାକୁ ପଡିବ ଆମେ ତାକୁ କେମିତି କରିପାରିବା। ବୁଝିହେଲା? ଆଚ୍ଛା, ନେକ୍ସଟ ଆଉ କଣ ଅଛି ପେଜ ନମ୍ବର 2 ରେ? ପେଜ ନମ୍ବର 2 ରେ ଅଛି ପଟାସିୟମ ଆୟୋଡାଇଡ ଲେଡ ନାଇଟ୍ରେଟ ଦ୍ରବଣରେ, ସେଥିରୁ ବାହାରିବ ଆମର ପଟାସିୟମ ଲେଡ ନାଇଟ୍ରେଟ ପଟାସିୟମ ଆୟୋଡାଇଡ ରୁ, ସେଥିରୁ ବାହାରିବ କଣ ନା ଲେଡ ଆୟୋଡାଇଡ। ଏଇ ଲେଡ ଆୟୋଡାଇଡ ଟା ହଉଛି ହଳଦିଆ ଅବକ୍ଷେପ, ଅବକ୍ଷେପଣ, ଅବକ୍ଷେପ। ଓକେ, ତ ଏଇ ଗୋଟାକ ହଉଛି କଣ ନା ୟେଲୋ ପ୍ରେସିପିଟେଟ। ସେମିତି ପେଜ ନମ୍ବର 3 ରୁ, ହଁ, ପେଜ ନମ୍ବର 2 ରେ ବି ଆଉ ଅଛି, ଯେତେବେଳେ ଆମର ଧାତୁ ରିଆକ୍ସନ କରିବ ବା ପ୍ରତିକ୍ରିୟା କରିବ କାହା ସହିତ? ଅମ୍ଳ ସହିତ, ସେଥିରୁ ବାହାରିବ କଣ ନା ହାଇଡ୍ରୋଜେନ ଗ୍ୟାସ। ଏଇଟା ବି କ୍ୱେଶ୍ଚନ ଆନ୍ସର ଅଛି, ତୁମେ ମାନେ ସମସ୍ତେ ଚେକ୍ କରିପାରିବ। ବୁଝିହେଲା ନା ବୁଝିହେଲାନି? ଏଇଟା ବି ତମେ ଚେକ୍ କରିପାରିବ। ଓକେ, ନେକ୍ସଟ ଆଉ କଣ ଅଛି କ୍ୱେଶ୍ଚନ ବାହାରି ପାରିବ ସେଥିରୁ?
ଓଭରଅଲ ପିଲେ କହିଦଉଛି, ଓଭରଅଲ କହିଦେଲେ ତମେ ସବୁ ଜାଣିପାରିବ। ଓଭରଅଲ ତ ମୁଁ କହିଦଉଛି, ଫାଷ୍ଟ ବିଷୟରେ ଓଭରଅଲ କହିଦଉଛି। ଫାଷ୍ଟ କ୍ୱେଶ୍ଚିନ୍ ହେଇପାରିବ ଯେ ଆମର ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ କାହାକୁ କୁହାଯାଏ? ଏହାକୁ କିପରି ସମତୁଲ କରାଯାଏ? ଉଦାହରଣ ଦେଇ ବୁଝ। ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, 3 ମାର୍କିଆ ହେଇପାରିବ। ନେକ୍ସଟ, ତାପ ଶୋଷୀ, ତାପ ଉତ୍ପାଦୀ, ତାପ ଶୋଷୀ ଏବଂ ତାପ ଉତ୍ପାଦୀ। ନେକ୍ସଟ, ଜାରଣ ଏବଂ ବିଜାରଣ, ଏସବୁ ପାର୍ଥକ୍ୟ ପଡିପାରିବ। ନେକ୍ସଟ ନମ୍ବର 6 ପଏଣ୍ଟ, ଆଉ କଣ ହେଇପାରିବ? ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଓକେ, ଦେନ୍ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ। ଓକେ, ଏଇଭଳିଆ କ୍ୱେଶ୍ଚିନ୍ ସବୁ ଆସିପାରିବ। ଓକେ, ଆଉ କଣ ହେଇପାରିବ? ଏତ କ୍ୱେଶ୍ଚିନ୍ ସରିଲା ପରେ ପ୍ରତି ପେଜ ର କେମିତି ପଢିପାରିବ ତାକୁ ଟିକେ ମୁଁ ତମକୁ ଆଇଡେଣ୍ଟିଫାଇ କରିଦଉଛି। ଏତକ ଆସିଲା ପରେ ଆଉ ପ୍ରତି ପେଜ ରୁ ତମେ କେମିତି ପଢିପାରିବ? ପିଲେ, ପ୍ରତି ପେଜ ରୁ ସର୍ଟ କ୍ୱେଶ୍ଚିନ୍ ବାହାରିବ, ମୁଁ କହିଦଉଛି। ଏବଂ ମୁଁ ବି ବୁକ୍ ରେ ପଢେଇଲା ବେଳେ ଷ୍ଟାର୍ଟିଂ ରୁ ବି ପ୍ରତିଟି ବିଷୟକୁ ଅଣ୍ଡରଲାଇନ କରିକି ମୁଁ ଡିସ୍କସନ କରିଥିଲି। ଆଉ ପ୍ରତି ରିଆକ୍ସନ ଗୁଡାକୁ ଭଲ କରି ପ୍ରାକ୍ଟିସ କରିବ, ବୁଝିଲା ନା ନାଇଁ? ଯେମିତି ଆମର ଏକ୍ସାମ୍ପଲ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ, ବିଜାରଣ, ଏ ସବୁର ଏକ୍ସାମ୍ପଲ ଗୁଡାକ। ଆଉ ସବୁର ଏକ୍ସାମ୍ପଲ ରାସାୟନିକ ସମୀକରଣକୁ ବେସିକାଲି ମନେ ରଖିବ। ଆଉ ପ୍ରତ୍ୟେକ ସମୀକରଣ ଲେଖି ସାରିଲା ପରେ ତାକୁ ଶେଷକୁ ସମତୁଲ କରିବା ପାଇଁ ତୁମେ ଅପେକ୍ଷା କରିବ, ବୁଝିହେଲା ନା ନାଇଁ? ସେଟା ସମତୁଲ ହେଇଛି କି ନା ନାହିଁ, ନଥିଲେ ବି ତୁମକୁ ସମତୁଲ କରିବା ପାଇଁ ପଡିବ, ବୁଝିହେଲା? ତେଣୁ କୋଶ୍ଚିନ୍ ପୁରା ଇଜି ପଡିବ। ଆମକୁ ପ୍ରତିଟି ଜିନିଷକୁ ଦେଖିବାକୁ ପଡିବ। ପାଞ୍ଚଟା ଟପିକ ର ପ୍ରତିଟି ବିଷୟରେ ଯାହା ଯାହା ଅଛି ସବୁ ତାକୁ ଅଣ୍ଡରଲାଇନ କରିବ। ଆଉ ଅଣ୍ଡରଲାଇନ କରିକି ତା ଦେହରୁ ସର୍ଟ କୋଶ୍ଚିନ୍ ପାଇବ, ତା ଦେହରୁ 2 ମାର୍କିଆ ପାଇପାରିବ, ତା ଦେହରୁ 3 ମାର୍କିଆ ପାଇପାରିବ। ମୁଁ ଆଜି ବି କହୁଛି ଯେ ବୁକ୍ ଭଲ କରି ପଢିବ, ତାର କୌଣସି ମତେ ପ୍ରୋବ୍ଲେମ ହବ ନାହିଁ। ଏଇଟା ପୁରା 100% ସତ। ଓକେ, ଆଉ ମୁଁ ପଢେଇଲା ବେଳେ ବି କହିଥିଲି, ଗୋଟି ଗୋଟି ସେଣ୍ଟେନ୍ସ ପଢିକି ତାକୁ ପେନସିଲ ଅଣ୍ଡରଲାଇନ କରିବ, ସେଇଥିରୁ ତମେ କୋଶ୍ଚିନ୍ ତିଆରି କରିପାରିବ। ଓକେ, ଫାଷ୍ଟ ବିଷୟ ସରିଗଲା। ଆଚ୍ଛା, ଫାଷ୍ଟ ବିଷୟ ଆଉ କଣ? ହଁ, ଆଉ ପ୍ରତିର ପାଞ୍ଚଟା ଟପିକ ର ଯୋଉ ଆମେ କଣ ଶିଖିଲୁ, okay, what have you learned, ଏଇଟାକୁ ବି ଭଲ କରି ମନେ ରଖିବାକୁ ପଡିବ ତୁମକୁ, କାରଣ ପ୍ରତିଟି ବିଟ୍ ବାଇ ବିଟ୍ ରେ ବହୁତ ଭଲ ଭଲ ଜିନିଷ ତା ଦେହରେ ଅଛି। ଓକେ, ଇଏ ଗୋଟେ ଫର୍ମାଟ ଗଲା। ଆଚ୍ଛା, ସଢା ଅବସ୍ଥା ଟିକେ ଦେଖିଦବ, ଫାଷ୍ଟ ବିଷୟରେ ଅଛି, ବୁଝିଲା? ଆଉ କୋଉଟା ରହିଲା? ଏଇ ବୁକ୍ ରୁ ହିଁ ପାଖକୁ ଆଣିଛି, ସେ ବୁକ୍ ରୁ ହିଁ ତମକୁ କ୍ୱେଶ୍ଚିନ୍ ବାହାର କରୁଛି। ଆଚ୍ଛା, ହଁ ପିଲେ, ଏଇଠି ଗୋଟେ ବଢିଆ ଜିନିଷ ଟୁଇଷ୍ଟ ଅଛି। ଏଇ ଟୁଇଷ୍ଟ କେସଟା ମନେ ରଖିବ। ଆମର ବିଘଟନ ପ୍ରତିକ୍ରିୟା। ପିଲେ, ବିଘଟନ ପ୍ରତିକ୍ରିୟାର ଦିଟା ରାସାୟନିକ ସମୀକରଣ ଅଛି। ଗୋଟେ ଫେରସ୍ ସଲଫେଟ ବିଘଟିତ ହବ, ଗୋଟେ ଲେଡ୍ ନାଇଟ୍ରେଟ ବିଘଟିତ ହବ। ପିଲେ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ହେଲେ ଫେରସ୍ ସଲଫେଟ ବିଘଟିତ ହଉଛି, ସେଥିରୁ ଦିଟା ଗ୍ୟାସ ବାହାରୁଛି, କିନ୍ତୁ ଯେତେବେଳେ ଲେଡ୍ ନାଇଟ୍ରେଟ ବିଘଟିତ ହଉଛି, ସେଥିରୁ ଗୋଟାଏ ଗ୍ୟାସ ବାହାରୁଛି। ଏବଂ ସେ ଗ୍ୟାସ କଣ ନା ସେଥିରୁ ଦିଟା, ଏଥିରୁ ଦିଟା। ଦେଖ ପିଲେ, କ୍ୱେଶ୍ଚିନ୍ କେତେ ଟିପିକାଲି ଆସେ, ମାନେ ସେଇଠି ଉତ୍ତର, କିନ୍ତୁ ଆମକୁ ବ୍ରେନ ଖଟେଇବାକୁ ପଡିବ। ଯେତେବେଳେ ଫେରସ୍ ସଲଫେଟ ଟା ଭାଙ୍ଗୁଛି ବା ବିଘଟିତ ହଉଛି, ଫେରସ୍ ସଲଫେଟ ବିଘଟିତ ହେଲେ ସେଥିରୁ ଦିଟା ଗ୍ୟାସ ବାହାରେ ନା, ଲେଡ୍ ନାଇଟ୍ରେଟ ବି ବିଘଟିତ ହେଲେ ସେଥିରୁ ଦିଟା ଗ୍ୟାସ ବାହାରେ। ଯେତେବେଳେ ଫେରସ୍ ସଲଫେଟ ବିଘଟିତ ହଉଛି, ସେଥିରୁ ଦିଟା ଗ୍ୟାସ ବାହାରୁଛି। ଫାର୍ଷ୍ଟ ୱାନ୍ ହଉଛି ଆମର କଣ ଆସିଯାଏ? ଫାର୍ଷ୍ଟ ୱାନ୍ କଣ ଆସିଯିବ ନା ଫାର୍ଷ୍ଟ ୱାନ୍ ଟା ଆସିଯିବ ସଲଫର ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ। କିନ୍ତୁ ଲେଡ୍ ନାଇଟ୍ରେଟ ଯେତେବେଳେ ବିଘଟିତ ହୁଏ, ସେତେବେଳେ ନାଇଟ୍ରୋଜେନ ଡାଇଅକ୍ସାଇଡ, ଅକ୍ସିଜେନ ଗ୍ୟାସ ବାହାରେ। ସେ ଯୋଉ ନାଇଟ୍ରୋଜେନ ଡାଇଅକ୍ସାଇଡ ଗ୍ୟାସ ଟା ହଉଛି ଧୂସର ରଙ୍ଗର ବା ବାଦାମୀ ରଙ୍ଗର ସେଟା ଧୂମ ହେଲା, ବାଦାମୀ ରଙ୍ଗର ଧୂଆଁ, ସେଟା ବ୍ରାଉନ କଲର ଗ୍ୟାସ ତା ଦେହରୁ ବାହାରିବ ନାଇଟ୍ରୋଜେନ ଡାଇଅକ୍ସାଇଡ ରୁ।
ଇଏ ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ, ଆକୁ ମନେ ରଖିବ, ବୁଝିଲା? ଆଉ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ତ ଏଇଟା ମନେ ରଖିବ ଆଉ, ବୁଝିଲା? ଇଏ ଫାର୍ଷ୍ଟ ଚାପ୍ଟର ସରିଗଲା। ଆଉ କଣ ଫାର୍ଷ୍ଟ ଚାପ୍ଟର ଅଛି ହେଇପାରିବ? ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ବୁକ୍ ରେ 11 ନମ୍ବର, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାରେ ବିପରୀତ କୁହାଯାଏ? ହେଲେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ହେଲେ ବିଘଟନ ପ୍ରତିକ୍ରିୟା କଣ? ବିଘଟନ ପ୍ରତିକ୍ରିୟା ଯାହା, ବିଶ୍ଳେଷଣ ପ୍ରତିକ୍ରିୟା ସେୟା, ମୁଁ ଆଗରୁ ବି କହିଥିଲି। ତ ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବିପରୀତ କାହିଁକି କୁହାଯାଏ? ତାହେଲେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଯୌଗିକ ଭାଙ୍ଗି ବା ବିଘଟିତ ହୋଇ ଅନେକ ଗୁଡ଼ିଏ, ଦୁଇରୁ ଅଧିକ ମୌଳିକ କିମ୍ବା ଯୌଗିକରେ ପରିଣତ ହୁଏ। ଓକେ, କିନ୍ତୁ ସଂଶ୍ଳେଷଣ ଦୁଇରୁ ଅଧିକ ପ୍ରତିକାରକ ମିଶିବ, ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିବ। ଏମିତି କ୍ୟାଲସିୟମ ଅକ୍ସାଇଡ ୱାଟର ସହିତ ରିଆକ୍ସନ କଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଲେ, କିନ୍ତୁ ବିଘଟିତରେ ଫେରୋସଲଫେଟ ଭାଙ୍ଗିଲା ferric oxide, sulphur dioxide, sulphur trioxide। ତ ସେଥିପାଇଁ ସେଟା ତାର ବିପରୀତ। ତେଣୁକରି ଆ ପାଇଁ ଦିଟା ରାସାୟନିକ ପ୍ରତିକ୍ରିୟା ଦବ, ଅବଭିୟସଲି ବିପରୀତ ହବ। ଆରେ ଯେତେବେଳେ ଏକ୍ସାମ୍ପଲ ହବ, ସମସ୍ତେ ଟିକେ ଆମେ ନଜର ଦବା ପିଲେ। ଦେଖ, ଏଇଠି ଗୋଟେ ବଢିଆ କ୍ୱେଶ୍ଚିନ୍ ବୁକ୍ ରେ ଆସିଲା। ଏଇଭଳିଆ କ୍ୱେଶ୍ଚିନ୍ ଆମକୁ ଏକ୍ସାମ ରେ ଆସିପାରିବ ବୋଲି ଆମେ ତାକୁ କଣ କରିପାରିବା ନା ନଜର ଅନ୍ଦାଜକୁ ଆଣିପାରିବା, ଏଇଭଳିଆ କ୍ୱେଶ୍ଚିନ୍ ଆମର ଆସିବ ବୋଲି। ଦେଖ, ଏଇଠି ଗୋଟେ କ୍ୱେଶ୍ଚିନ୍ ମୁଁ ଏଇଠି ମେନସନ କରିଦଉଛି, ତମେ ଜାଣିପାରିବ। ଏଇଠି ଗୋଟେ କ୍ୱେଶ୍ଚିନ୍ ପିଲେ ମେନସନ କରିଦଉଛି, ନମ୍ବର 8। ସେ ଦେଇଛି ବିଘଟନ, ଏଇଟା ଦେଇଛି ସଂଶ୍ଳେଷଣ। ମୁଁ ଗୋଟେ ସିମ୍ପଲ ଟ୍ରିକ ରେ ତମକୁ ବୁଝେଇ ଦଉଛି। ଆକ୍ଚୁଆଲି ପିଲେ, ପେନ୍ ଟା ଟିକେ ବଡ, ଲେଖିଲା ବେଳକୁ ଗୋଟେ ଗୋଟେ ୱାର୍ଡ ମିସମ୍ୟାଚ, ମାନେ ବଡ ଛୋଟ ହେଇଯାଉଛି। ତ ତେଣୁକରି ମୁଁ ପାଟିରେ କହିଲେ ତମେ ଜାଣିପାରିବ। ବିଘଟନରେ କଣ ହୁଏ? ଏ ବି ଭାଙ୍ଗିବ, ସେଥିରୁ ଏ ପ୍ଲସ ବି ବାହାରିବ। କିନ୍ତୁ ସଂଶ୍ଳେଷଣ କଣ ହୁଏ? ଏ ପ୍ଲସ ବି ଭାଙ୍ଗିକି ଏ ବି ହବ। ଅବଭିୟସଲି ଏଇଟା ତାର ଅପୋଜିଟ। ସଂଶ୍ଳେଷଣର ଅପୋଜିଟ ଟା ହଉଛି ବିଘଟନ। ବିଘଟନ ଅନ୍ୟ ନାମ ହଉଛି ବିଶ୍ଳେଷଣ। ଓକେ, ଏତକ ବି ତୁମେ ମନେ ରଖିବ। ତ ମୁଁ ଯେମିତି ଡେଫିନେସନ କଲି, ତାହେଲେ ସଂଶ୍ଳେଷଣରେ କଣ ହେଲା? ଏଇ ଯୋଉ ଇଏ ପଢିଲେ, ସଂଶ୍ଳେଷଣରେ କଣ ହେଲା ନା ଦୁଇରୁ ଅଧିକ ପ୍ରତିକାରକ ମିଶିଲା। ହଁ, ଆଉ ଗୋଟେ କଥା ମୁଁ ଏଇଠି ବୁଝେଇ ଦଉଛି। ରାସାୟନିକ ପ୍ରତିକ୍ରିୟାର ତୀର ଚିହ୍ନ ବାମ ପଟଟା ହଉଛି ପ୍ରତିକାରକ, ତୀର ଚିହ୍ନ ଡାହାଣ ପଟଟା ହଉଛି ଉତ୍ପାଦ। ତାହେଲେ ସଂଶ୍ଳେଷଣ କଣ ହେଲା? ଦୁଇରୁ ଅଧିକ ପ୍ରତିକାରକ ମିଶିଲା, ଗୋଟିଏ ଉତ୍ପାଦ ଦେଲା। ହ୍ୱେରାଜ ବିଘଟନରେ କଣ ହେଲା ନା ଗୋଟିଏ ପ୍ରତିକାରକ ଭାଙ୍ଗିଲା, ଦୁଇରୁ ଅଧିକ ଉତ୍ପାଦରେ ପରିଣତ ହେଲା। ତାହେଲେ ବିଘଟନ ଫେରସ୍ ସଲଫେଟ ଭାଙ୍ଗିଲେ ଦବ ferric oxide plus sulphur dioxide plus sulphur trioxide। ସଂଶ୍ଳେଷଣ କଣ ହବ ନା କ୍ୟାଲସିୟମ ଅକ୍ସାଇଡ ଜଳରେ ମିଶିଲେ H2O ସହିତ, ସେଥିରୁ CaOH whole 2 ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପାଇବା, ଯୋଉଟାକୁ ଆମେ କହୁଛେ ଶମିତ ଚୂନ। ଓକେ, thank you. ତାହେଲେ ଫାର୍ଷ୍ଟ ଟପିକ ଏଥି ସହିତ ଆମର ସରିଲା। ଓକେ, ତାପରେ ଯିବା ଅମ୍ଳ କ୍ଷାରକ ଲବଣକୁ। କୋଉଠିକି ଯିବା ତାପରେ? ନେକ୍ସଟ, ଅମ୍ଳ କ୍ଷାରକ ଏବଂ ଲବଣ। ଫାଷ୍ଟ ବିଷୟ ପିଲେ କେମିତି ପଢିବ ମନେ ରହିଲା? ଆଉ ଥରେ କହୁଛି, ଟିକେ ମନେ ପକେଇ ଦଉଛି, ଆଉ ଥରେ ଟିକେ ତମମାନଙ୍କୁ ମନେ ପକେଇ ଦଉଛି। ଫାଷ୍ଟ ବିଷୟଟା କେମିତି ପଢିବ? ପ୍ରଥମ କଥା, ବହିକି ଗୋଟି ଗୋଟି କରି ପଢିବ। ଆଉ ମୁଁ ଯେମିତି କ୍ୱେଶ୍ଚିନ୍, ଟିପିକାଲ କ୍ୱେଶ୍ଚିନ୍ କହିଲି, ସେ ଅନୁସାରେ କ୍ୱେଶ୍ଚିନ୍ ଆସିବ। ସର୍ଟ କ୍ୱେଶ୍ଚିନ୍ ରେ 2 ମାର୍କିଆ ପଢିଲେ ତ ଆହୁରି ସୁନ୍ଦର କଥା। 2 ମାର୍କିଆ ଏଇନି ଗୋଟେ ବୁଝେଇଲି, ବିଘଟନକୁ କାହିଁକି ସଂଶ୍ଳେଷଣ ବିପରୀତ କୁହାଯାଏ, କି ତାପ ଉତ୍ପାଦୀ ତାପ ଶୋଷୀ ଭିତରେ ରାସାୟନିକ ପ୍ରତିକ୍ରିୟା ଭିତରେ ପାର୍ଥକ୍ୟ କଣ। ତେଣୁକରି ବହି ଗୋଟି ଗୋଟି କରି ପଢିବ, ତାକୁ ଅଣ୍ଡରଲାଇନ କରିବ, ସେଇଥିରୁ ସର୍ଟ କ୍ୱେଶ୍ଚିନ୍, ସେଇଥିରୁ 2 ମାର୍କିଆ, ସେଇଥିରୁ 3 ମାର୍କିଆ ପାଇପାରିବ। ଦେଖ ପିଲେ, ଗୋଟେ ସର୍ଟ କ୍ୱେଶ୍ଚିନ୍ ରୁ ମୁଁ କେମିତି 2 ମାର୍କିଆ ତିଆରି କରୁଛି ଦେଖ। ମନେକର କ୍ୱେଶ୍ଚିନ୍ ପଡିବ, ମ୍ୟାଗ୍ନେସିୟମ ରିବନକୁ ବାୟୁ ସଂସ୍ପର୍ଶରେ ପ୍ରତିକ୍ରିୟା କଲେ ଗ୍ୟାସ ସୃଷ୍ଟି ହୁଏ, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ। ଏଟାକୁ 2 ମାର୍କିଆ କେମିତି କନଭର୍ଟ କରିପାରିବା ଦେଖ, ସିମ୍ପଲ ଟ୍ରିକ ରେ। ଆମରି ପାଖରେ ଥିଓରି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। ମ୍ୟାଗ୍ନେସିୟମ ପାତକୁ ଅମ୍ଳଜାନ ସଂସ୍ପର୍ଶରେ ରାସାୟନିକ ପ୍ରତିକ୍ରିୟା କଲେ ସେଥିରୁ ବାହାରୁଥିବା ବା ସେଥିରୁ ସଂଗଠିତ ଉତ୍ପାଦର ରଙ୍ଗ କିପରି ଏବଂ ଏହା ଗ୍ୟାସୀୟ, ତରଳ କିମ୍ବା କଠିନ ଅବସ୍ଥାରେ ଥାଏ। ସିମ୍ପଲ। ଗୋଟେ ହବ ରାସାୟନିକ ସମୀକରଣ ଲେଖା ହେଲା, ଗୋଟେ ହିଁ ତାକୁ ଲେଖା ହେଲା, ତାର ରଙ୍ଗ କିପରି, ତା ରଙ୍ଗ ଧଳା, ଧଳାଟା ସେଇଟା ହଉଛି କଠିନ ଅବସ୍ଥାରେ ପାଇବା।
ବୁଝିହେଲା ନା ବୁଝିହେଲା? ପାଉଡର ତ ଧଳା ପାଉଡର, ବୁଝିହେଲା, ଯୋଉଟାକୁ ମ୍ୟାଗ୍ନେସିୟମ ଅକ୍ସାଇଡ କହୁଛେ। ଇଏ ଗୋଟେ କେସ୍। ଆଉ ଗୋଟେ 2 ମାର୍କିଆ କେମିତି ଆସିପାରିବ? ମୁଁ ଗୋଟେ ଏକ୍ସାମ୍ପଲ କହୁଛି। ବିଘଟନ ପ୍ରତି କେଉଁ ଯୌଗିକକୁ ବିଘଟିତ କଲେ ସେଥିରୁ ବାଦାମୀ ରଙ୍ଗର ଗ୍ୟାସ ଧୂଆଁ, ସେଥିରୁ ବାଦାମୀ ରଙ୍ଗର ଧୂଆଁ ବାହାରେ? ଆମେ ଲେଡ୍ ନାଇଟ୍ରେଟ ଲେଖିପାରିବା। ଲେଡ୍ ନାଇଟ୍ରେଟ ଲେଖିପାରିବା କଣ? ଲେଡ୍ ନାଇଟ୍ରେଟ ହିଁ ହବ ଏବଂ ତା ତଳକୁ ତା ରାସାୟନିକ ସମୀକରଣ ଲେଖିଦେଲ। ସିଏ 1 ମାର୍କ, 1 ମାର୍କ, 2 ମାର୍କ ହେଇଗଲା। ଆଉ ପ୍ରତି ରାସାୟନିକ ସମୀକରଣ ଲେଖିଲେ ତା ତଳେ ତା ନାଁ ରୁହେ, ଏତକ କେବେ ଭୁଲିବନି। ଆଉ ପ୍ରତ୍ୟେକ ରାସାୟନିକ ସମୀକରଣ ଲେଖିଲା ବେଳେ ତାକୁ ଶେଷକୁ ସମତୁଲ କରିବ। ଆଉ ସମତୁଲ ଆମେ ଜାଣିଛେ, ସମତୁଲ କଣ ନା ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦର ମୌଳିକ ସଂଖ୍ୟା ପ୍ରତିକାରକର ମୌଳିକ ସଂଖ୍ୟା ସହିତ ସମାନ ହବା ଦରକାର। ଓକେ, ପ୍ରତିକାରକ ବାମ ପଟ, ଉତ୍ପାଦ ଡାହାଣ ପଟ, ଆଉ ମଝିରେ ସେମାନଙ୍କୁ ବାଲାନ୍ସ କରିବା ପାଇଁ ଗୋଟେ ତୀର ଚିହ୍ନର ଆବଶ୍ୟକତା ଅଛି। ସରିଗଲା। ଇଏ ହଉଛି ଫାର୍ଷ୍ଟ ଚାପ୍ଟର। ବହି ଯିଏ ପୁରା single single page page wise ପଢିଥିବ, ସେଣ୍ଟେନ୍ସ ୱାଇଜ ପଢିଥିବ, ପରୀକ୍ଷାରେ କେବେ ସେ ଫିଜିକାଲ ସାଇନ୍ସରେ 50ରୁ 50 ହିଁ ରହିବ, ଗୋଟେ ମାର୍କ ଏପଟ ସେପଟ ହବନି। ମୁଁ 100% ୱାରେଣ୍ଟି ଦେଇକି ତମକୁ କହୁଛି। କିନ୍ତୁ ଆମକୁ ପଢିବାକୁ ପଡିବ, ତାକୁ ଖାଲି ପଢିଲେ ହବନି, ତାକୁ ପ୍ରପର ଇମ୍ପ୍ଲିମେଣ୍ଟ କରିବାକୁ ପଡିବ ଏବଂ ଇମ୍ପ୍ଲିମେଣ୍ଟ କରିସାରିଲା ପରେ ଆମେ ତାକୁ ପ୍ରାକ୍ଟିସ କରିବାକୁ ପଡିବ। ସେଇ ରିଲେଟେଡ କେମିତି କ୍ୱେଶ୍ଚିନ୍ ଆସୁଛି। ସରିଗଲା। ତାହେଲେ 2 ମାର୍କିଆ long question, first chapter close. Okay, ଯଦି ବି ନ ଜାଣିପାରିବ, ଭିଡିଓ ଦେଖି ସାରିଲା ପରେ ମତେ ବି ପର୍ସନାଲି, I think କାଲି ପରୀକ୍ଷା ଥିବ, ମତେ ଇଭିନିଂରେ ମତେ ପଚାରି ପାରିବ। ସାଥୀ ତ ଭିଡିଓ ପୋଷ୍ଟ ହେଇଯିବ, ପଚାରି ପାରିବ। ଓକେ, ଆଚ୍ଛା, ନେକ୍ସଟ ଆଉ କଣ? ଆଉ ଯୋଉ ଦେଇଛି, ହଁ, ଆଉ ବୁକ୍ ର ସବୁ କ୍ୱେଶ୍ଚିନ୍ ଆନ୍ସର, ସବୁ ଟପିକ ର କ୍ୱେଶ୍ଚିନ୍ ଆନ୍ସର ଚେକ୍ କରିବ, ବୁଝିଲା? ତାହେଲେ ଅମ୍ଳ କ୍ଷାର ଲବଣକୁ ଯିବା। ଅମ୍ଳ କ୍ଷାର ଲବଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ କଣ? ଦେଖ ପିଲେ, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ କଣ ବାହାରି ପାରିବ ଆମେ ଦେଖିଲେ। ଫାର୍ଷ୍ଟ, ବ୍ଲିଚିଂ ପାଉଡର, ସେମାନଙ୍କର ପ୍ରସ୍ତୁତି, ରାସାୟନିକ ସମୀକରଣ, ବ୍ୟବହାର। ଆଉ କାହାର? ଖାଇବା ସୋଡା। ଆଉ କାହାର? ଧୋଇବା ସୋଡା। ଆଉ କାହାର? Plaster of Paris, plaster of Paris. ଏମାନଙ୍କର ପ୍ରସ୍ତୁତି, ରାସାୟନିକ ସମୀକରଣ, ବ୍ୟବହାର, ଏଟା ଲେଖିବାକୁ ପଡିବ, ବୁଝିହେଲା? ନେକ୍ସଟ ଆଉ କଣ? pH। Next କଣ? ଆଉ କଣ? ଅମ୍ଳ ଏବଂ କ୍ଷାର ମଧ୍ୟରେ ପାର୍ଥକ୍ୟ। ଓକେ, ନେକ୍ସଟ ଆଉ କଣ? ଆଉ କଣ ଆଦେହରୁ ବାହାରି ପାରିବ? ଅମ୍ଳ ସହିତ ଧାତବ ଅକ୍ସାଇଡର ପ୍ରତିକ୍ରିୟା ନାଇଁ, ଏଠି ଯୋଉ ଦେଇଛି ଧାତବ ଅକ୍ସାଇଡର ଅମ୍ଳ ସହିତ ପ୍ରତିକ୍ରିୟା, ଅମ୍ଳ କ୍ଷାରର ପ୍ରତିକ୍ରିୟା, ଅମ୍ଳ କ୍ଷାରର ପ୍ରତିକ୍ରିୟା, ଅମ୍ଳ ଏବଂ କ୍ଷାରର ପ୍ରତିକ୍ରିୟା। ଓକେ, ଇଏ ହଉଛି ଗୋଟେ ପାର୍ଟ। ଓକେ, ତାକୁ ଆମେ ସମସ୍ତେ ମନେ ରଖିବାକୁ ପଡିବ ପିଲେ। ତାପରେ ଆଉ କଣ କଣ ହେଇପାରିବ? ଆଉ କଣ କଣ ହେଇପାରିବ? ଏତକ ବୁଝିହେଲା ନା ନାଇଁ? ମୁଁ ଆକୁ ଡିଲିଟ କରିଦଉଛି। ଓକେ, ଆଉ କଣ ହେଇପାରିବ ଟିକେ ଦେଖିବା ଆଗ ବୁକ୍ ଯାଇକି। ଓକେ, ଦେଖ ଆଉ କଣ ହେଇପାରିବ। ପିଲେ, ଏଠି ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରିଛି, ସୋଡିୟମ ହାଇଡ୍ରୋକ୍ସାଇଡ ନେଇଛି, ହାଇଡ୍ରୋକ୍ଲୋରିକ ଏସିଡ ନେଇଛି, ସେଥିରୁ ବାହାର କରିଛି କଣ? ଲବଣ ଆଉ ଗୋଟେ କଣ? ଜଳ। ବାକି ବିଟ୍ ବାଇ ବିଟ୍ ଏ କ୍ୱେଶ୍ଚିନ୍ ବହୁତ ସର୍ଟ କ୍ୱେଶ୍ଚିନ୍ ପିଲା ଆସିବ। ଏଇଠି ଗୋଟେ ଦେଇଛି, ପାର୍ଟ ଗୋଟେ ଦେଇଛି, ସମସ୍ତେ ଦେଖ ଟିକେ ସମସ୍ତେ। ସମସ୍ତେ ଟିକେ ନଜର କର। ଏଇଠି ଗୋଟେ ଦେଇଛି ପେଜ ନମ୍ବର 25 ରେ, 24, 25 ରେ କ୍ୱେଶ୍ଚିନ୍ ଟା ଦେଖ। ଅମ୍ଳ ସହିତ ଦେଖ, ଏଠି ଲେଖିଛି ଏଠି ହାଇଡ୍ରୋଜେନ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, କିନ୍ତୁ ଏହା ଏକ ଜଳ ଅଣୁ ସହିତ ମିଳିତ ହୋଇଥାଏ।
ତେଣୁ ହାଇଡ୍ରୋଜେନ ଆୟନକୁ ସର୍ବଦା H plus ଆକ୍ୱିୟସ୍, ଆକ୍ୱିୟସ୍ ମାନେ ତା ଦେହରେ ଜଳ ମିଶିଛି। ଓକେ, ତାହେଲେ ହାଇଡ୍ରୋନିୟମ ଆୟନ, H plus ଆୟନଟା ଅମ୍ଳ, OH ମାଇନସ ଆୟନଟା କ୍ଷାର। ତାହେଲେ ଏଥିରୁ ବୁଝିଲେ, ଯିଏ H plus ଆୟନ ଆକ୍ୱିୟସ୍ ଦବ ସେ ହଉଛି ଅମ୍ଳ, ଯିଏ OH ମାଇନସ ଆକ୍ୱିୟସ୍ ଥିବ ସେଇଟା ହଉଛି କ୍ଷାର। ଏବଂ ସେ H plus OH minus ର ସମ୍ମିଶ୍ରଣରେ ଆମେ ଜଳ ଅଣୁ ତିଆରି କରୁଛେ, ଯୋଉଟାକୁ ଆମେ କହୁଛେ H2O। ହେଲେ ଏଠି ଗୋଟେ ଦେଇଛି 25 ନମ୍ବର ପେଜରେ। ବର୍ତ୍ତମାନ ଆମେ ଜାଣିଲୁ ଯେ ଅମ୍ଳ ଗୁଡ଼ିକ ଜଳରେ H plus ଆୟନ, କ୍ଷାରରେ OH ଆୟନ ସୃଷ୍ଟି କରନ୍ତି। ତେଣୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଭାବେ ଆମେ ଉପସ୍ଥାପନ କରିପାରିବା। ତାହେଲେ ଅମ୍ଳ କ୍ଷାରକ ଦେଲେ ଲବଣ ଆଉ କଣ ଦବ? ଜଳ। ଏଟା ମନେ ରଖିବ, 25 ନମ୍ବର ପେଜ ଯୋଉଟା ଅଛି। ଆଉ ଗୋଟେ ଦେଇଛି କଣ ନା ଅମ୍ଳ ଏବଂ କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ। ତେଣୁ ଗାଢ ନାଇଟ୍ରିକ ଏସିଡ ଆଉ ଗାଢ ସଲଫୁରିକ ଏସିଡ କୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳକୁ ଜଳରେ ମିଶାଇବା ଉଚିତ। ଯଦି ଗାଢ ଅମ୍ଳରେ ଜଳ ମିଶିଯାଏ, ମିଶ୍ରଣରେ ପ୍ରଚୁର ତାପ ଉତ୍ପାଦନ ହବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମକୁ କଣ କରିବାକୁ ପଡିବ? ସାଧାରଣତଃ ଏଠି ଗୋଟେ ବଢିଆ କଥା ଦେଲା, ଯେତେବେଳେ ଆମେ ରାସାୟନିକ ସମୀକରଣ ଆମେ ତିଆରି କରୁଛେ, ସେତେବେଳେ ଆମକୁ ସାବଧାନତା ହବାକୁ ପଡିବ। ସେଥିପାଇଁ ଆମେ ରିଆକ୍ସନ ଟାକୁ କେମିତି କରିବା ନା ଆକ୍ୟୁଏସ୍, ଗାଢକୁ ମାନେ କନସେନ୍ଟ୍ରେଟ ୟୁଜ କରିବାନି, ଆକ୍ୟୁଏସ୍ ସବୁବେଳେ ୟୁଜ କରିବା। ଯେତେବେଳେ ଅମ୍ଳ ଆମେ ୟୁଜ କରୁଛେ, ଧର HCl use କରିବା, ଆକ୍ୟୁଏସ୍ ତାମାନେ ଜଳ ମିଶିଥିବ ତା ଦେହରେ। କିନ୍ତୁ HCl concentrate ହେଲେ ବା H2SO4 sulphuric acid concentrate ହେଲେ ବା HNO3 concentrate ହେଲେ, ହେଲେ ଏ ଦିଟା ହଉଛି ହାଜାର୍ଡସ୍ ଏସିଡ। କୋଉଟା? H2SO4 ଆଉ ଲେଡ୍ ନାଇଟ୍ରେଟ। ତେଣୁକରି ତାଠୁ ଟିକେ କମ ହଉଛି HCl। Okay, କିନ୍ତୁ ଯେତେବେଳେ ଏମାନେ କ୍ଷାର ସହିତ ରିଆକ୍ସନ କରିବେ, କେବେ କନସେନ୍ଟ୍ରେଟ ହୁଅନ୍ତିନି, କନସେନ୍ଟ୍ରେଟେଡ ଏସିଡ ଦିଆଯାଏ ନାହିଁ ବା ଗାଢ ଦିଆଯାଏନି। ତା ଦେହରେ କଣ କରେ? ଲଘୁ ଅମ୍ଳ ୟୁଜ କରାଯାଏ, ଗାଢ ଅମ୍ଳ ୟୁଜ କରାଯାଏ ନାହିଁ। ଗାଢ ଅମ୍ଳକୁ ଇଂଲିଶରେ କହନ୍ତି କନସେନ୍ଟ୍ରେଟ ଏସିଡ, ଲଘୁ ଅମ୍ଳକୁ ଇଂଲିଶରେ କହନ୍ତି ଆକ୍ୟୁଏସ୍ ଏସିଡ। ଓକେ, ଯୋଉଟା କହନ୍ତି ଆମେ ଏଇଟା କନସେନ୍ଟ୍ରେଟ ଏସିଡ, ଏଟା ହଉଛି ଆକ୍ୟୁଏସ୍। ମାନେ ଏଟା ହଉଛି କଣ? ଆକ୍ୟୁଏସ୍ ମାନେ କଣ? ଏଟା କଣ? ଏଟା କଣ? ଏଟା ହଉଛି ଗାଢ ଅମ୍ଳ, ଏଟା ହଉଛି ଲଘୁ ଅମ୍ଳ, ଯୋଉଟା ପାଣି ମିଶି ଥାଏ। ବୁଝିହେଲା? ତ ଆମକୁ କଣ କରାଯାଏ ନା ଅମ୍ଳ କ୍ଷାର ଜଳ ଦ୍ରବୀଭୂତ ହେବା ଅତି ମାତ୍ରାରେ ତାପ ଉତ୍ପାଦୀ। ତେଣୁ ଗାଢ ନାଇଟ୍ରିକ ଏସିଡ, ସଲଫୁରିକ ଏସିଡ ଜଳ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରାଯାଏ। ବୁଝିହେଲା? କିନ୍ତୁ ଆମେ ଗାଢ ତ ବ୍ୟବହାର କରୁନେ, ପାଣି ମିଶେଇକି ହିଁ ବ୍ୟବହାର କରୁଛେ। ପିଏଚ ଭ୍ୟାଲୁର ଗୁରୁତ୍ୱଟା ବି ଦେଖିବ, ନଜର କରିବ ସମସ୍ତେ। ତାପରେ ଯିବା ଧାତୁ ଅଧାତୁ। ବୁଝିଲା? ତାପରେ କୋଉଠିକି ଯିବା? ଧାତୁ ଅଧାତୁ। ଦେଖ ପିଲେ, ତାପରେ କୋଉଠି ଯିବା? ଧାତୁ ଅଧାତୁ। ତାହେଲେ ସେକେଣ୍ଡ ଚାପ୍ଟର ସରିଗଲା, ବୁଝିଲା? ସେ ସେକେଣ୍ଡ ଚାପ୍ଟର ପୁଣି ସେ ଆମେ କଣ ଶିଖିଲଟାକୁ ଟିକେ ପିଲେ ନଜର କରିବ। ହେଲା ପିଲେ, ଏଠି ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିଛି। ହଁ, ଧାତୁ ଅଧାତୁ ଦେଖିବା ନା, ଏ ବିଷୟରେ ବହୁତ ସର୍ଟ କ୍ୱେଶ୍ଚିନ୍ ପିଲେ ଆସିବ। ପିଲେ, ଏ ବିଷୟରୁ 30, ଇଏ ପେଜ ଧାତୁ ଅଧାତୁ ଷ୍ଟାର୍ଟ ହଉଛି 39 ପେଜରୁ। 39 ପେଜରେ ଧାତୁର ଭୌତିକ ଧର୍ମଟା ମନେ ରଖିବ ସମସ୍ତେ, ବୁଝିହେଲା? ହେଲେ ପରୀକ୍ଷାରେ କ୍ୱେଶ୍ଚିନ୍ ଟିକେ ଟିକେ ଅପୋଜିଟ ରେ ଆସିଯାଏ। ହେଲେ ପେଜ ନମ୍ବର 40ରେ ଦେଇଛି, ଏହି ପରୀକ୍ଷାରୁ ଜାଣିଲେ ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ ଏବଂ ସହଜରେ ତରଳୁ ନାହିଁ। ସାଧାରଣତଃ ଯଦି ଗୋଟେ ଲୁହା କଣ୍ଟାକୁ ତୁମେ ଜଳେଇବ, ଧରିକି ଜଳେଇବ, ହାତ ପାପୁଲି ଆମର କଣ ହବ? ଗରମ ଲାଗିବ, କାରଣ ତା ଧାତୁ ହଉଛି ତାପ ସୁପରିବାହୀ। କିନ୍ତୁ ହ୍ୱେରାଜ କାଠରେ ହବନି, କାଠଟା ହଉଛି ଗୋଟେ ଅଧାତୁ। କ୍ଲିୟର? ଆଚ୍ଛା, ସେ ଲେଖିଛି ଏଠି, ଧାତୁ ଗୁଡ଼ିକ ତାପ ସୁପରିବାହୀ, ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଧାତୁ ଗୁଡ଼ିକ କଣ? ଉଚ୍ଚ ଗଳନାଙ୍କ। ଆଉ ଯେତକ ଧାତୁ ସାମ୍ପୁଲ ନିଆଯିବ, ଉଦାହରଣରେ ଆମର ତିନୋଟି ଚାରୋଟି ନିଆଯାଏ। ଗୋଟେ ହଉଛି ତମ୍ବା, ଲୁହା, ସୁନା, ବୁଝିହେଲା ନା ନାଇଁ? ଏଠି ଆଉ ରୂପା। ଦେଖ, ଏଠି ଲେଖିଛି, ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ, ଲେଡ୍ ଏବଂ ପାରଦ ତାଠାରୁ କମ। ଏଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, କୋଉ ଧାତୁ ସର୍ବୋତ୍ତମ ତାପ ସୁପରିବାହୀ? ସୁନା, ସରି, ତମ୍ବା ଆଉ ରୂପା। ତମ୍ବା ରୂପାଟା ହଉଛି କଣ ମାନେ ସର୍ବୋତ୍ତମ ସୁପରିବାହୀ, ତାପ ସୁପରିବାହୀ, କିନ୍ତୁ ତାଠାରୁ କମ ଲେଡ୍ ଆଉ ପାରଦ।
ଅଧାତୁର ସେମିତି ଭୌତିକ ଧର୍ମ ପିଲେ ମନେ ରଖିବ, ବୁଝିଲା? ତାପରେ ଧାତୁ ଅଧାତୁର ରାସାୟନିକ ଧର୍ମ ମନେ ରଖିବ, ସେଟା ବି ଇମ୍ପୋର୍ଟାଣ୍ଟ। ଏଠି ଲେଖିଛି, ଧାତୁ ଜଳ ସହିତ ପ୍ରତିକ୍ରିୟା କରିବ, ସେଥିରୁ ଧାତବ ଅକ୍ସାଇଡ ଆଉ ହାଇଡ୍ରୋଜେନ ଗ୍ୟାସ ବାହାରେ। ଏଟା ଟିକେ ଆମେ ରିଆକ୍ସନ କରିବା। ଦେଖ, ରିଆକ୍ସନ କଲେ ଆମେ ବୁଝିପାରିବା ଟିକେ। ଧାତୁ ଅଧାତୁର କରୁଛି ଏଇଠି, ହେଲା। ଆମେ ଯୋଉଟା ଯୋଉଟା ଜଷ୍ଟିଫାଏ କରୁଛେ, ତାକୁ ଟିକେ ମନେ ପକେଇଦବା। ପଢିଥିଲେ ତ ତାକୁ ଟିକେ ମନେ ପକେଇଦବା। ଧାତୁ ଓ ଅଧାତୁ। ତାହେଲେ ମୁଁ କଣ କରିବି? ଏଠି ଗୋଟେ ଏକ୍ସାମ୍ପଲ ଦେଇଛି, ଧାତୁର ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ, ହାଇଡ୍ରୋଜେନ ଗ୍ୟାସ, 44 ନମ୍ବର ପେଜରେ। ତାହେଲେ ମୁଁ ଗୋଟେ ଧାତୁ ନେବି, ମନେକର ମ୍ୟାଗ୍ନେସିୟମ। ତାକୁ କୋଉଥିରେ ରିଆକ୍ସନ କରିବି? ଜଳ ସହିତ। ତାହେଲେ ସେଥିରୁ କଣ ବାହାରିବ ନା ଧାତବ ଅକ୍ସାଇଡ, ତାମାନେ magnesium oxide plus H2 gas। ବୁଝିଲା? ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତାହେଲେ ଆଉ ଗୋଟେ କଣ ନେଇପାରିବି ଧାତୁର ଏକ୍ସାମ୍ପଲ? ଆଉ ଗୋଟେ କଣ ନେଇପାରିବି? ମନେକର ମୁଁ ସୋଡିୟମ ନେଲି। କଣ ନେବି? ସୋଡିୟମ। ତାହେଲେ ତାକୁ ରିଆକ୍ସନ କରିବି କୋଉଥିରେ? ଜଳ ସହିତ। ତାହେଲେ ସୋଡିୟମ ହଉଛି ଗୋଟେ ଧାତୁ, ମ୍ୟାଗ୍ନେସିୟମ ବି ଗୋଟେ ଧାତୁ। ତାହେଲେ ଧାତୁ ଯେତେବେଳେ ଜଳ ସହିତ ରିଆକ୍ସନ କରିବ ବା ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, ରାସାୟନିକ ପ୍ରତିକ୍ରିୟା, ସେଥିରୁ ବାହାରିବ ଧାତବ ଅକ୍ସାଇଡ। ତାହେଲେ sodium hydro oxide plus H2 gas। ତାହେଲେ ଏଇଟାକୁ ରାସାୟନିକ ସମୀକରଣ କଲେ ଇଏ ଦୁଇ, ଇଏ ଦୁଇ ହେଲା ମାନେ ଇଏ ଦୁଇ ଅଛି, ଇଏ ଗୋଟେ H2 H2, ଠିକ ହେଇଗଲା। ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଏଗେନ ପୁଣି Na2O ଟା ଯେତେବେଳେ ରିଆକ୍ସନ କରିବ କାହା ସହିତ? ଜଳ ସହିତ, ସେଥିରୁ ବାହାରିବ ସୋଡିୟମ ହାଇଡ୍ରୋକ୍ସାଇଡ। ବୁଝିଲା ନା ନାଇଁ? ତାହେଲେ ଇଏ ଧାତବ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଦବ। ଏଗେନ ଧାତବ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ଦବ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏଠି ବି ଲେଖିଛି ପିଲେ, ବଢିଆ। 44 ପେଜ ଦେଖ। ମୁଁ ଖାଲି ଟିକେ ହିଣ୍ଟସ ବତେଇ ଦଉଛି, ତମେ ସେଇ ଅନୁସାରେ ବିଟ୍ ବାଇ ବିଟ୍ ଦେଖିଲେ ତମେ ଜାଣିପାରିବ। ବୁଝିହେଲା? ବୁଝିପାରିଲ ନା ନାଇଁ? ମୁଁ ଖାଲି ହିଣ୍ଟସ ବତେଇ ଦଉଛି। ତମେ ଏଇଠି ଦେଖ ପିଲେ, ସେ 44 ନମ୍ବର ପେଜର ଡାହାଣ ପଟ ଉପରକୁ ଦେଖ। ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ, ହାଇଡ୍ରୋଜେନ ଦବ। ବୁଝିହେଲା? ଏଠି ଯେମିତି ଲେଖିଲି, ଏଠି ଦେଖ, ଏଇଠି ଲେଖା ହେଇଛି, ନଜର କର। ତାହେଲେ ଏଠି ମ୍ୟାଗ୍ନେସିୟମ ଗୋଟେ ଧାତୁ, ଇଏ ଜଳ ସହିତ ପ୍ରତିକ୍ରିୟା କଲା, ସେଥିରୁ ବାହାରିଲା ମ୍ୟାଗ୍ନେସିୟମ ଅକ୍ସାଇଡ, ତାମାନେ ଧାତବ ଅକ୍ସାଇଡ। ତାପରେ ହାଇଡ୍ରୋଜେନ ଗ୍ୟାସ ବାହାରିଲା। ଏଗେନ ଧାତବ ଅକ୍ସାଇଡ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରେ, ଯୋଉଟା ଏଇନି ବୁଝଉଥିଲି, ଏଇ ଧାତବ ଅକ୍ସାଇଡ ପୁଣି ଜଳ ସହିତ ପ୍ରତିକ୍ରିୟା, ଧାତବ ହାଇଡ୍ରୋକ୍ସାଇଡ ଦବ। କଣ ଦବ? ଆଉ ଜଳ ଦବନି, ଧାତବ ହାଇଡ୍ରୋକ୍ସାଇଡ। ବୁଝିହେଲା ନା ବୁଝିପାରିଲନି? ଜାଣିପାରିଲେ ଏଠି ସମସ୍ତେ? Thank you. ଦେଖ, ଏଇଠି ପିଲା ଲେଖିଛି, ସୋଡିୟମ ଏବଂ ପୋଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ। ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ ତୀବ୍ର ଏବଂ ତାପ ଉତ୍ପାଦୀ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଏ। ବୁଝିହେଲା ନା ନାଇଁ? ତାହେଲେ ସୋଡିୟମ, ପୋଟାସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ, ସେ ଗରମ ଜଳ ସହିତ ପ୍ରତିକ୍ରିୟା କରିପାରିବ ନାହିଁ। କିମ୍ବା ଗରମ ହଉ କିମ୍ବା ଆମର ଇଏ ହଉ, ଗରମ ତ ହେଲେ ପୁରା ତୀବ୍ର ଗରମ ଯୋଉଟା ହବ, ତାପମାତ୍ରା କମ ଟିକେ ବି ଜଳରେ ଥିବ, ସୋଡିୟମ ଆଉ ପୋଟାସିୟମ ରାପିଡଲି ରିଆକ୍ସନ କରନ୍ତି। କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରେ ତୀବ୍ରତର, କିନ୍ତୁ ତାପ ହାଇଡ୍ରୋଜେନକୁ ଜଳ, କିନ୍ତୁ କ୍ୟାଲସିୟମ ଜଳରେ ଭାସିବାକୁ ହବ। ତେଣୁ କ୍ୟାଲସିୟମଟା ଫୋଟକା ଜଳରେ କରେ, ଫୋଟା ଗୁଡ଼ିକ, ହାଇଡ୍ରୋଜେନ ଗ୍ୟାସର ଫୋଟକା ଗୁଡ଼ିକ ଧାତୁ ଉପରେ। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଏଲୁମିନିୟମ, ଲୌହ, ଜିଙ୍କ ଏ ସବୁ ଧାତୁ ଗୁଡାକ ନା ଥଣ୍ଡା ନା ଗରମ, କୋଉଥିରେ ପ୍ରତିକ୍ରିୟା କରନ୍ତି। ଏଟା ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, କେଉଁ ଧାତୁ ଥଣ୍ଡା ଜଳ କିମ୍ବା ଗରମ ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ? ଅପସନ ଥିବ ପୋଟାସିୟମ, ଅପସନ ଥିବ କ୍ୟାଲସିୟମ, ଅପସନ ଥିବ ମ୍ୟାଗ୍ନେସିୟମ, ଅପସନ ଥିବ ଆଲୁମିନିୟମ। ଆଖି ମୁଜିକି ଆମେ ଆନ୍ସର ଲେଖିକି ଆସିବା ଆଲୁମିନିୟମ। କ୍ଲିୟର? ତାହେଲେ ଏଥିରୁ କଣ ବୁଝିଲେ ଏ ସର୍ଟ କ୍ୱେଶ୍ଚିନ୍ ରୁ? Sodium, potassium cold water, magnesium hot water, କିନ୍ତୁ କ୍ୟାଲସିୟମ ଟା କମ ପ୍ରତିକ୍ରିୟା କରେ ୱାଟର ସହିତ। କିନ୍ତୁ ଆଲୁମିନିୟମ, ଲୌହ ବା ଲୁହା ଯୋଉଟା, ଜିଙ୍କ, ଜେଡେନ, ଏମାନେ ଗରମ ପାଣି କିମ୍ବା ଥଣ୍ଡା ପାଣି କୋଉଥିରେ ପ୍ରତିକ୍ରିୟା କରନ୍ତି ନାହିଁ। ଏଟା ପୁରା ଡିଟେଲ୍ସ ମନେ ରଖିବ, ବୁଝିଲେ? ତାପରେ 47 ପେଜର ଯୋଉ ପ୍ରତିକ୍ରିୟାଶୀଳତାର ନିୟମ, ଏଇଟା ବି ମନେ ରଖିବ, ବୁଝିଲା? ତାହେଲେ ଧାତୁ ଅଧାତୁର କଣ କଣ କ୍ୱେଶ୍ଚିନ୍ ସବୁ ଆସିଲା? ପ୍ରଥମ କ୍ୱେଶ୍ଚିନ୍ ଆସିଲା, ଧାତୁ ଓ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ, ଭୌତିକ ଧର୍ମଗତ ପାର୍ଥକ୍ୟ, ଧାତୁ ଅଧାତୁ ମଧ୍ୟରେ ରାସାୟନିକ ଧର୍ମଗତ ପାର୍ଥକ୍ୟ, ସାଂକ୍ଷରଣ କଣ? ଓକେ। ତାପରେ ଧାତୁରେ ଯୋଉ ଇଏଟା, ଧାତୁ ପିଣ୍ଡ କାହାକୁ କହନ୍ତି? ଓକେ। ଆଚ୍ଛା, ତାପରେ ହଉଛି ନେକ୍ସଟ ହଉଛି ଆଉ କଣ? ଧାତୁ ପରିଷ୍କରଣ। ତାପରେ ନେକ୍ସଟ ହଉଛି କଣ? ରୋଷ୍ଟିଂ କାଲସିନେସନ କଣ? ଇଏ ଗୋଟେ କ୍ୱେଶ୍ଚିନ୍ ଆସିବ। ଯାହା ଯାହା କହୁଛି ଅଡିଓ ଗୁଡାକ ଭଲ କରି ମନେ ରଖ। ମୁଁ ଲେଖିପାରୁନି ସିନା, ଅଡିଓ ଗୁଡାକୁ ଭଲ କରି ମନେ ରଖ, ବୁଝିହେଲା?
ନେକ୍ସଟ ଆଉ କଣ ଆସିପାରିବ? ସମସ୍ତେ ଟିକେ ନଜର କର, ଆଉ କଣ କଣ ଆସିପାରିବ? ତାପରେ 49 ପେଜରେ ଯୋଉ ଦେଇଛି ଆମର, ଏ 48 ପେଜରେ କେତେକ ମୌଳିକର ଇଲେକ୍ଟ୍ରନ ସଂରଚନା। ପିଲେ ଦେଖ, ପ୍ରଥମେ ନୋବେଲ ଗ୍ୟାସ ଆସିଲା, ବୁଝିଲା? ପିଲେ, ପରୀକ୍ଷକ ଟିକେ ଭାରି ଚାଲାକ। ସେମାନେ କଣ କରନ୍ତି, ସେମାନେ ସେଇଠି ମାନେ ସେ ସର୍ଟ କୋଶ୍ଚିନ୍ ମାନେ ଇଜି କୋଶ୍ଚିନ୍ ପକେଇଦେବେ, କିନ୍ତୁ କୋଶ୍ଚିନ୍ ଟାକୁ ଏମିତି ଲେଖିଦେବେ ଆମେ ବାଇଆ ହେଇଯିବା, ବାଇଆ କରିପାରିବାନି। ତ 48 ପେଜରେ ଯୋଉ ଦେଇଛି କେତେକ ମୌଳିକର ଇଲେକ୍ଟ୍ରୋନିକ ସଂରଚନା ଯୋଉ ଟେବୁଲ, ପ୍ରଥମେ ଦେଖ ପିଲେ, ନୋବେଲ ଗ୍ୟାସ ଦେଲା ହିଲିୟମ, ନିଅନ, ଆର୍ଗନ। ତାପରେ ଦେଲା ଧାତୁ sodium, magnesium, aluminium, potassium, calcium. ତାପରେ ଦେଲା ଅଧାତୁ nitrogen, oxygen, fluorine, phosphorus, sulphur, chlorine, ସବୁ ଗ୍ୟାସରେ ଗଲା, ବୁଝିଲା? ଏମାନଙ୍କର ପାରମାଣବିକ କ୍ରମାଙ୍କ ଦେଇଛି, କକ୍ଷର ଇଲେକ୍ଟ୍ରନ ସଂଖ୍ୟା। ନବମ ଶ୍ରେଣୀ ଆମର କକ୍ଷ ଇଲେକ୍ଟ୍ରନ ଥିଲା କେତେଟା? କକ୍ଷ ଥିଲା ଚାରିଟା କକ୍ଷ, କେ, ଏଲ, ଏମ୍, ଏନ୍। ସବୁ କକ୍ଷର ଆମର ଥିଲା କଣ ଇଲେକ୍ଟ୍ରନ ଆରେଞ୍ଜମେଣ୍ଟ ଗୁଡା ଥିଲା। ପ୍ରଥମଟା 2, ତାପରେ ସବୁ ଅକ୍ଟେଟ ହବ, 8 8 8 8, ତିନିଟା 8 8 ହବ। ଓକେ, ଏ ଟେବୁଲଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଏଥିରୁ ବି ଆସିପାରେ। ତାପରେ 51 ସେ ଯୋଉ ମନେ ରଖିବ, 51 ପେଜର ଡାହାଣ ପଟ ଯୋଉ ସକ୍ରିୟତା ଅନୁକ୍ରମ ଏବଂ ସମ୍ବନ୍ଧିତ ଧାତୁ ନିଷ୍କାସନ। ତାପରେ 52 ର ଉପରେ ସେ ଟେବୁଲଟା, ଧାତୁ ପିଣ୍ଡ ଟେବୁଲଟା ମନେ ରଖିବ। ତାପରେ ଆମେ କଣ ଶିଖିଲୁ ଏତକ ସାରିବ। ଏବେ ବର୍ତ୍ତମାନ ଯିବା ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ଆଜି କଣ କଣ ଇମ୍ପୋର୍ଟାଣ୍ଟ? ଉତ୍ତଳ ଦର୍ପଣ ଅବତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ, ତାପରେ ନେକ୍ସଟ ପ୍ରତିସରଣାଙ୍କ, ତାପରେ ଆୟତକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ, ଏଇଟା ସବୁଠାରୁ ଇଜି ଜିନିଷଟା। ତାପରେ ଲେନ୍ସ ଆଉ ତାର ସବୁ ଟେବୁଲ ଗୁଡା ପିଲେ ମନେ ରଖିବ। ମୁଁ ଟେବୁଲ କହିଦଉଛି, ଆଲୋକର ପ୍ରତିଫଳନ ପ୍ରତିସରଣ ଟେବୁଲ ଗୁଡା କହିଦଉଛି, କେତେଟା ଟେବୁଲ ଅଛି ଟେବୁଲ ଗୁଡା କହିଦେଲେ ତମେ ଭଲ କରି ମନେ ରଖିବ। ପ୍ରଥମ ଟେବୁଲ ଅଛି 101 ପୃଷ୍ଠାରେ, ସାରଣୀ 6.1, ଏଟା ଭଲ କରି ମନେ ରଖିବ। ତାପରେ 104 ପୃଷ୍ଠା, ସାରଣୀ 6.2। ତାପରେ ନେକ୍ସଟ ଟେବୁଲ ହଉଛି 111 ପୃଷ୍ଠା, ସାରଣୀ 6.3। 115 ପୃଷ୍ଠା, ସାରଣୀ 6.4। ତାପରେ ଆମେ କଣ ଶିଖିଲୁ, ଲେନ୍ସର ପାୱାର ମନେ ରଖିବ, ପରିବର୍ତ୍ତନ ମନେ ରଖିବ, ବୁଝିହେଲା ନା ବୁଝିହେଲାନି? ସବୁର ଇଜି ଇଜି। ଦେଖ, ଏଇଠି ଗୋଟେ ଲେନ୍ସର ପାୱାର ଦେଇଛି, ହେଲେ ଏଇଗୁଟାକୁ ଟିକେ ମୁଁ ଖାଲି ତମକୁ ମାନେ ଟିକେ ଜଷ୍ଟ ଆଇଡେଣ୍ଟିଫିକେସନ କରିଦଉଛି। ଲେନ୍ସର ଯୋଉ ପାୱାର ଦେଇଛି ଦେଖ ପିଲେ, ସେ ଦେଲା, ତୁମେ ପଢି ସାରିଲଣି ଯେ ଲେନ୍ସର ଆଲୋକ ରଶ୍ମି ଗୁଡ଼ିକ ଅପସାରଣ ବା ଅଭିସାରଣ କରିବାର ଦକ୍ଷତା ତାର ଫୋକସ ଦୂରତା ଉପରେ ନିର୍ଭର କରେ। ଓକେ, ଗୋଟିଏ ଅଳ୍ପ ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଆଲୋକ ରଶ୍ମି ଗୁଡ଼ିକୁ ଅଧିକ କୋଣରେ ବଙ୍କାଇ ଆଲୋକ କେନ୍ଦ୍ରର ନିକଟତର ସ୍ଥାନରେ ଫୋକସ କରାଏ। ସେହିପରି ଅଳ୍ପ ଫୋକସ ଦୂରତା ବିଶିଷ୍ଟ ଅବତଳ ଲେନ୍ସ ଅଧିକ ଅପସାରଣ ସୃଷ୍ଟି କରେ। ତାହେଲେ ଆମେ କଣ ଜାଣିଲେ? ଲେନ୍ସର ପାୱାର ପି କହିଲେ କଣ ବୁଝିଲେ? 1/f। ତାମାନେ ଲେନ୍ସର ପାୱାରଟା ତାର ଫୋକସ ଦୂରତାର କଣ ହେଇଯିବ? ରେସିପ୍ରୋକାଲ ହେଇଯିବ, ବୁଝିଲା? ଏଟା ମନେ ରଖିବ ବୋଲେ ଟିକେ ଟିକେ ପଡିବ, ତା ମ୍ୟାଥମେଟିକାଲ ଟର୍ମ ଗୁଡା ମନେ ରଖିବ। ତାହେଲେ ଆଲୋକର ପ୍ରତିଫଳନ ପ୍ରତିସରଣ ସରିଲା। ତାପରେ ଚାଲ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ପିଲେ, ଆଲୋକର ପ୍ରତିଫଳନ ପ୍ରତିସରଣ ଆଉ ମାନବ ଚକ୍ଷୁ ବର୍ଣ୍ଣ ଜଗତ, ଇଏ ଦିଟା ହଉଛି ଲିଟରେଚର ପାର୍ଟ। ଆକୁ ଯେତିକି ପଢିବ ସେତିକି ବାରମ୍ବାର ପ୍ରାକ୍ଟିସ କରିବ, କାରଣ ଏଇଟା ଫିଜିକ୍ସ ପାର୍ଟରେ ଯାଉଛି, ତାର ମ୍ୟାଥମେଟିକାଲ ଟର୍ମ ବହୁତ ଅଛି, ବୁଝିହେଲା? କିନ୍ତୁ ଇଏ ଅତି ଇଜି, ଫାଷ୍ଟ ତିନିଟା ଠାରୁ ଏ ଦିଟା ଭାରି ଇଜି, ବୁଝିଲା? ତେଣୁ ଏତକ କ୍ଲିୟର କରି ଭଲ କରି କ୍ଲିୟର କରିଦେଲେ ଯୋଉଟା ଡାଉଟ ମତେ ନେକ୍ସଟ ଟାଇମ ପଚାରିଦବ। ନେକ୍ସଟ ଆମେ ଷ୍ଟାର୍ଟ କରିବା ଟର୍ମ 2 ପାଇଁ ବିଦ୍ୟୁତରୁ, କାରଣ ଆମର ତ ପଛ ଦିଟା ବିଷୟ ସାରି ଦେଇଛେ, ବିଦ୍ୟୁତରୁ ପଢା ଷ୍ଟାର୍ଟ କରିବା, ବୁଝିହେଲା? ହଁ, ଦେଖ ପିଲେ, ମାନବ ଚକ୍ଷୁ ବର୍ଣ୍ଣ ଜଗତ, ଆର ଆଗ ଟେବୁଲଟା ମନେ ରଖିଦେବା, କେତେଟା ଟେବୁଲ ଅଛି। ଆର କିଛି ଟେବୁଲ ନାହିଁ ପିଲେ। ଦେଖ, ପ୍ରଥମେ ଆସିବ ସମାୟୋଜନ, ସମୀପ ଦୃଷ୍ଟି ଦୋଷ, ଦୂର ଦୃଷ୍ଟି ଦୋଷ, ଚାଳିଶା। ତାପରେ ପ୍ରିଜିମ ମଧ୍ୟରେ ଆଲୋକର ପ୍ରତିସରଣ, ତାରା ମାନେ ଦବଦବା, ସକାଳ ସଅଳ ସୂର୍ଯ୍ୟୋଦୟ, ବିଳମ୍ବ ସୂର୍ଯ୍ୟାସ୍ତ, ଏତିକି। ବାକି ଆମେ କଣ ଶିଖିଲୁ ହେଲା, ତାହେଲେ ସରିଗଲା। ଏତକ ଭଲ କରି ମନେ ରଖିବ, ଦେଖିବ ପରୀକ୍ଷା ବହୁତ ବଢିଆ ହବ, ବୁଝିଲା? କୋଶ୍ଚିନ୍ ଗୁଡା ମୁଁ ସବୁ ପେଜ ୱାଇଜ ଯେମିତି ଯାହା କରି ମେନସନ କରିଦେଲି। ଓକେ, ତାହେଲେ ସେ ଆଉ ଥରେ କହୁଛି, 5ଟା ୟୁନିଟ ପଡିବ ଆମର। ଓକେ, 5ଟା ୟୁନିଟରେ ଆମକୁ କଣ କରିବାକୁ ପଡିବ ନା, ଫାଷ୍ଟ ରାସାୟନିକ ପ୍ରତିକ୍ରିୟାର ସମୀକରଣ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ସେକେଣ୍ଡ ଆଲୋକର ପ୍ରତିଫଳନ ପ୍ରତି, ସରି ଭୁଲ କହିଲି, ଫାଷ୍ଟ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଏବଂ ଲବଣ, ତୃତୀୟ ଅଧ୍ୟାୟ ଧାତୁ ଅଧାତୁ, ଚତୁର୍ଥ ଆଲୋକର ପ୍ରତିଫଳନ ପ୍ରତିଫଳନ, ଆଲୋକର ପ୍ରତିଫଳନ ପ୍ରତିସରଣ, ପଞ୍ଚମ ମାନବ ଚକ୍ଷୁ ବର୍ଣ୍ଣ ଜଗତ। ଏ ପ୍ରତିଟି ୟୁନିଟକୁ ଭଲ କରି ପଢିବ, ସବୁ ପ୍ରାୟ ଯେତକ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ତାକୁ ଅଣ୍ଡରଲାଇନ କରିବ। ଅଣ୍ଡରଲାଇନ କରିସାରିଲା ପରେ ସେଇ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଆମକୁ ହେଲ୍ପ କରିବ, 2 ମାର୍କିଆରେ, ଲଙ୍ଗ କୋଶ୍ଚିନ୍ ବି ହେଲ୍ପ କରିବ। ବୁଝିହେଲା? ତାପରେ ପାଞ୍ଚଟା ବିଷୟ ଆମେ କଣ ଶିଖିଲୁ, ଏତିକି ପଢିକି ଯାଅ। ସାଇନ୍ସରେ ଗୋଟେ ମାର୍କ ବି କମିବନି, ମୁଁ ପୁରା 100% ଲେଖିକି କହୁଛି। ଓକେ, ବାକି ଆକୁ ପଢି ସାରିଲା ପରେ ଆମକୁ କଣ କରିବାକୁ ପଡିବ ନା ଥରେ ପ୍ରାକ୍ଟିସ କରିଦବା ଭଲ କରି। ଆଉ କୋଶ୍ଚିନ୍ ଯୋଉଟା ଯୋଉଟା ଆସିଥିବ ମତେ କଣ କରିବ? ଫରୱାର୍ଡ କରିବ। ଓକେ, ଆଉ ନେକ୍ସଟ ଆମେ ବିଦ୍ୟୁତରୁ ଷ୍ଟାର୍ଟ କରିବା ଟର୍ମ 2 ପାଇଁ। ଓକେ, ଟର୍ମ 1 ଭଲ କରିକି ଆସ, ମୋର ବିଶ୍ୱାସ ପରୀକ୍ଷା ବହୁତ ଭଲ ହବ। ବୁଝିଲା? ଦେଖ ପିଲେ, ମୁଁ ଏଇ ସମୀପ ଦୃଷ୍ଟି ଦୋଷ ଟିକେ କହିଦଉଛି। ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁ ସ୍ପଷ୍ଟ ଦେଖିହୁଏ ନାହିଁ, ମାତ୍ର ନିକଟରେ ଥିବା ବସ୍ତୁ ସ୍ପଷ୍ଟ ଦେଖାଯାଏ। ଏହି ଦୋଷ ଥିବା ବ୍ୟକ୍ତିର ଦୂରବିନ୍ଦୁ ଅନନ୍ତ ଦୂରତା ଠାରୁ କମିଯାଏ, କେବଳ କେତେ ମିଟର ଦୂରତାରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିହୁଏ। ଅନନ୍ତ ଦୂରତା ମାନେ ଇନଫିନାଇଟ ଡିଷ୍ଟାନ୍ସ ଯୋଉଟା କହୁଛି, କିନ୍ତୁ କିଛି ଦୂରତା ମାନେ ଯୋଉଟା ଆମ ଆଖି ଯୋଉ ପର୍ଯ୍ୟନ୍ତ ଦେଖିବାର କ୍ଷମତା ଅଛି। କିନ୍ତୁ ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଢିଯାଏ କିମ୍ବା ଚକ୍ଷୁ ଗୋଲକ ଲମ୍ବିଯାଏ, ହଁ ହେଲେ ମନେ ରଖିବ, ଯୋଉ ଆଲୋକର ଯୋଉ ଟର୍ମ ଗୁଡା ମନେ ରଖିଥିଲେ, ସେ ଲେନ୍ସର ହଉ କିମ୍ବା ଦର୍ପଣର ହଉ, ବୁଝିଲା ନା ନାଇଁ? ଯୋଉ ଯୋଉ ଟର୍ମ ଗୁଡା ମନେ ରଖିଥିଲେ ଆକୁ ତମେ ମନେ ରଖି ଦବ। ଓକେ, ଏତିକି କର, ନିଶ୍ଚିନ୍ତ ପରୀକ୍ଷା ଭଲ ହବ, ମୋର ବିଶ୍ୱାସ ଭରସା ଅଛି। ଆଉ କୋଶ୍ଚିନ୍ ମତେ ଫରୱାର୍ଡ କରିବ, ହେଲା? ଯାହା ଡାଉଟ ମତେ କହିବ। ଓକେ, ଅଲ୍ the best ସମସ୍ତଙ୍କୁ। ମହାପ୍ରଭୁ ଜଗନ୍ନାଥ କରନ୍ତୁ ପରୀକ୍ଷା ବହୁତ ଭଲ ରହୁ। ଆଉ ମତେ ସମସ୍ତେ କରିସାରିଲା ପରେ କହିବ ଏକ୍ଜାମ କେମିତି ହେଇଛି। ନେକ୍ସଟ ଟାଇମ ପୁଣି ଟର୍ମ 2 ଆମେ ଷ୍ଟାର୍ଟ କରିବା ବିଦ୍ୟୁତରୁ। ଓକେ, ଯୋଉ ବିଷୟଟା ମୁଁ ଛାଡି ଦେଇଛି, ମାନବ ଚକ୍ଷୁ ବର୍ଣ୍ଣ ଜଗତ ପଢିନି, ଯଦି ଡାଉଟ ଥିବ ମତେ କେତେବେଳେ ତୁମେ ପଚାରି ପାରିବ। ମୁଁ ସବୁବେଳେ ଯେତିକି ସମୟ ଯୋଉ ଗୋଟିଏ ପିଲା ବରଂ ମୋ କ୍ଲାସ ଦେଖୁଛି, ଭଲ କରି ଦେଖୁ, ମନ ଦେଇକି ପଢୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।